ଆର୍ଥିକ ଅନଗ୍ରସର ଯୋଗୁଁ ପାଠ ପଢ଼ି ପାରୁନଥିବା ମେଧାବୀ କନ୍ୟା ସନ୍ତାନମାନଙ୍କୁ ସହାୟତାର ହାତ ବଢ଼ାଇଛି ଅମୃତା ଫାଉଣ୍ଡେସନ୍। ଫାଉଣ୍ଡେସନ୍ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 11ରେ ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ହେବାକୁ ଥିବା ଅମୃତୋତ୍ସବ 2022ରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 16 ଜଣ ମେଧାବୀ କନ୍ୟା ସନ୍ତାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି।
ଯେହେତୁ ସେମାନେ ମେଧାବୀ ଛାତ୍ରୀ, ସେମାନଙ୍କ ପାଖରେ ସହାୟତାର ଅଭାବ ଅଛି, ତେଣୁ ସେମାନେ କେମିତି ଆଗକୁ ପାଠ ପଢ଼ିପାରିବେ ଏବଂ ତାଙ୍କର ନିଜ ନିଜର କ୍ୟାରିୟର ଚୟନ କରିପାରିବେ ଏବଂ ମୁଖ୍ୟ ସ୍ରୋତରେ ଯାଇକି ମିଶିପାରିବେ, ସେଥିପାଇଁ ଆମର ପ୍ରୟାସ ରହିଛି। ସେମାନଙ୍କର ପ୍ରତି ପଦକ୍ଷେପରେ ଆମେ ତାଙ୍କୁ ସହାୟତା ଦେବୁ। ଗ୍ରନ୍ଥ ମାନେ ତାଙ୍କର ଯେଉଁ ପାଠ୍ୟପୁସ୍ତକ ହେଲା, ତାଙ୍କର ଯେଉଁ ଟ୍ୟୁସନ୍ ଫି ହେଲା, ତାଙ୍କର ଯେଉଁ ରହିବାର ଯେଉଁଠି ଯଦି କୋଚିଂ ବି ନେଉଛନ୍ତି ସେଟା ମଧ୍ୟ ଆମେ ତାଙ୍କୁ ପ୍ରଦାନ କରିବା ପାଇଁ ଆମେ ବିଚାର କରିଛୁ।
ଜଗତସିଂହପୁର ଜିଲ୍ଲାର ଏଜୁକେସନାଲ ଆଡମିନିଷ୍ଟ୍ରେଟର, ରାଜ୍ୟର ଅନ୍ୟାନ୍ୟ ଏଜୁକେସନ ଅଧିକାରୀ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଜିଲ୍ଲାର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଏହି ଫଙ୍କସନରେ ଉପସ୍ଥିତ ରହିକରି ଏଇ ଯେଉଁ ଅମୃତା ଫାଉଣ୍ଡେସନର ଲକ୍ଷ୍ୟ, ଏଜୁକେସନ ଲକ୍ଷ୍ୟ, ସେଇଟା ବହୁତ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଇ ବାବଦରେ।
ନାଇଜରର କୁଳସଚିବ ତଥା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ଅଭୟ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଯୋଗଦେଇ ଫାଉଣ୍ଡେସନର ଆଭିମୁଖ୍ୟ ବାବଦରେ ଆଲୋଚନା କରିବା ସହିତ ଅମୃତୋତ୍ସବ 2022ରେ ଜଣେ ମହିୟସୀ ମହିଳାଙ୍କୁ ଚମ୍ପା ମଦର ସମ୍ମାନରେ ସମ୍ମାନିତ କରାଯିବ ବୋଲି ସୂଚନା ଦେଇଛନ୍ତି। ମହୋତ୍ସବରେ ଅତିଥି ଭାବରେ ସଦ୍ଗୁରୁ ଶ୍ରୀ ସନ୍ଥ, ରିକି ମିଶନ କଟକ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଶିଷ୍ଟ ସାହିତ୍ୟିକ ବୈଷ୍ଣବ ମହାନ୍ତି ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।